ଯିଏ ମୋ ପୁତ୍ରର ଅନ୍ତ କରିଛି। ସ୍ୱାମୀ, ଆପଣ ହିଁ କୁହନ୍ତୁ, କିଏ କରିଛି ଏ ଜଘନ୍ୟ ଅପରାଧ? କିଏ ଅଲଗା କରିଛି ମୋ ପୁତ୍ରର ଶରୀରରୁ ତାର ପ୍ରାଣ? ପୁଣ୍ୟକ ବ୍ରତର ସଫଳତାର ଫଳସ୍ୱରୂପ ଏ ପୁତ୍ର ପ୍ରାପ୍ତ ହେଇଥିଲା ମତେ। ତାପରେ ମୁଁ ଆପଣଙ୍କର ଆସିବାର ଖବର ଶୁଣିଲି, ତେଣୁ ସ୍ନାନ କରିବାକୁ ଚାଲିଗଲି। ଅନ୍ୟ ସମସ୍ତ ଗଣ ଆପଣଙ୍କ ସହିତ ଥିଲେ, ସେଥିପାଇଁ ମୁଁ ଦ୍ୱାର ରକ୍ଷା ନିମନ୍ତେ ତାକୁ ଏଠି ଛାଡ଼ିଦେଲି। କିନ୍ତୁ ସ୍ୱାମୀ, ଏତିକି ସମୟରେ ଏମିତି ଘୋର ଅନର୍ଥ କେମିତି ହେଇଗଲା?